ପୁର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପୁର୍ବତନ ମନ୍ତ୍ରୀ, ସାଂସଦ, ଜଗତସିଂହପୁର ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଜଗତସିଂହପୁର ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ମୃତି କମିଟିର ସଭାପତି ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ରୂପେ ପୁର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ବରିଷ୍ଠ ଆଇନଜୀବୀ।
ରାଜ୍ୟସ୍ତରରେ କରିବାର ଆବଶ୍ୟକତା ଅଛି ଏବଂ ରାଜ୍ୟସ୍ତରରେ ମଧ୍ୟ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ରାଜ୍ୟସ୍ତରୀୟ ଯେଉଁ ଅଛି, ତାର ମଧ୍ୟ କରାଯାଏ। ଏବଂ ସବୁଠାରୁ ବଡ଼ କଥା ହେଲା, ଲକ୍ଷ୍ମଣ ମଲ୍ଲିକ ଯିଏ ଜଗତସିଂହପୁର କେବଳ ନୁହଁ, ଓଡ଼ିଶାର ବିଶିଷ୍ଟ ଜନନେତା ଥିଲେ। ଜଗତସିଂହପୁରର ବିଧାୟକ, ସାଂସଦ, ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ମନ୍ତ୍ରୀ ହିସାବରେ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହିସାବରେ ଜଗତସିଂହପୁର ସବ୍ ଡିଭିଜନ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଜଗତସିଂହପୁରରେ ବିଭିନ୍ନ ଅଫିସ୍ ଯେଉଁ ଅଛି, ଯେତେ ଅଫିସ୍ ଆପଣ cooperative office, agriculture office, court, judicial court ଠାରୁ ଆରମ୍ଭ କରି ଅନେକ ସାମାଜିକ ପ୍ରତିଷ୍ଠା କରିବା ସହ ଅନେକ ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି। ସେ କୃଷକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯୁବକମାନଙ୍କ ହୁଅନ୍ତୁ, ଆପଣ ଦେଖିବେ ଲକ୍ଷ୍ମଣ ମଲ୍ଲିକ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯେ ନଟବର ବାରିକ ଏବଂ ବିଷ୍ଣୁ ମହାନ୍ତିଙ୍କ ଭଳି ଅତି କମ୍ ବୟସର ଯୁବକମାନଙ୍କୁ ରାଜନୀତିର ସୁଯୋଗ ଦେଇଥିଲେ। ଏବଂ ଆମର ଜ୍ୟୋତ୍ସ୍ନାରାଣୀ ଦାସ ଯେ ଆଜି ସମ୍ବର୍ଦ୍ଧିତ ହେଲେ ବିରିଡ଼ି ବ୍ଲକର, ତାଙ୍କୁ ଘରୁ ଡାକି ଆଣି ତାଙ୍କୁ ବିରିଡ଼ି ବ୍ଲକର ମହିଳାଙ୍କୁ ଚେୟାରମ୍ୟାନ୍ କରିଥିଲେ। ତେଣୁ ଲକ୍ଷ୍ମଣ ମଲ୍ଲିକଙ୍କ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ, ଲକ୍ଷ୍ମଣ ମଲ୍ଲିକ ଅନୁଷ୍ଠାନ। ଲକ୍ଷ୍ମଣ ମଲ୍ଲିକ ଜଗତସିଂହପୁର ବିକାଶ କେବଳ ନୁହଁ, ଓଡ଼ିଶାର ବିକାଶରେ ତାଙ୍କର ଯେଉଁ ଦାନ ଅଛି, ସେ ଦାନକୁ ଚିରସ୍ମରଣୀୟ ରଖିବା ପାଇଁ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଜଗତସିଂହପୁରରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ପାଳନ କରୁଛି ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ସ୍ମୃତି କୀର୍ତ୍ତି ବଞ୍ଚାଇ ରଖିବା ପାଇଁ ଆମେ ଯତ୍ନବାନ ହେବୁ। ଆଗାମୀ ଦିନରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରିବୁ।
ପୂଜ୍ୟ ପୂଜା ସଂସ୍କୃତି ଏକ ପାତାଳ ଭେଦୀ ସଂସ୍କୃତି। ଯେଉଁମାନେ ନିଜର ତଥା ନିଜ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଦେଶ ପାଇଁ, ମାଟି ପାଇଁ, ରାଜ୍ୟ ପାଇଁ ସମର୍ପିତ ଅଛନ୍ତି, ସେମାନଙ୍କର ଅବର୍ତ୍ତମାନରେ କୃତଜ୍ଞ ସମାଜ ତାଙ୍କୁ ମନେ ପକାଇବା, ତାଙ୍କ ସ୍ମୃତିଚାରଣ କରିବା, ଇଏ ହେଉଛି ଆମର ପୂର୍ବଜମାନଙ୍କ ନିର୍ଦ୍ଦେଶ। ତାହା ଆଜି ଅବମାନନା ହେଇଛି। ମୁଁ ଧନ୍ୟବାଦ ଦେବି ଯେ ଶ୍ରଦ୍ଧେୟ ବିପ୍ଳବ ଚୌଧୁରୀ, ସମ୍ମାନୀୟ ନଟବର ବାରିକ ମାନଙ୍କ ଦ୍ୱାରା ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯିବା ଏବଂ ସେଭଳି ଜଣେ ବ୍ୟକ୍ତି ଯାହାଙ୍କର କୀର୍ତ୍ତି ଓ କୃତି ଅବର୍ଣ୍ଣନୀୟ, ଯାହା ହେଉଛି ପିଢ଼ି ପରେ ପିଢ଼ିମାନଙ୍କ ପାଇଁ ଆଦର୍ଶ, ଅନୁଗ୍ରହଣୀୟ ଏବଂ ଅନୁକରଣୀୟ ପଣ୍ୟ, ତାହାକୁ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ସାଇତି ଦେବାର ଉଦ୍ଦେଶ୍ୟରେ ଏଇ ଯେଉଁ ପୂଜ୍ୟ ପୂଜା କାର୍ଯ୍ୟକ୍ରମ, ତାହା ଅଭିନନ୍ଦନୀୟ। କାରଣ ଜଣେ ବ୍ୟକ୍ତି 6 ଦଶନ୍ଧି ଧରି ସମାଜର ସାମାଜିକ ନ୍ୟାୟ ପ୍ରତିଷ୍ଠା ଠାରୁ ଆରମ୍ଭ କରି ପ୍ରଶାସନିକ କ୍ଷେତ୍ର ଏବଂ ଜୀବନଚର୍ଯ୍ୟାରେ ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱର ପରିପ୍ରକାଶ ତାଙ୍କୁ ଏଭଳି ଏକ ଦିବ୍ୟତ୍ମାରେ ପରିଣତ କରିଛି। ତାଙ୍କର କୀର୍ତ୍ତି ବା ତାଙ୍କର ଚରିତ୍ର ଏବଂ ତାଙ୍କର ଇତିହାସ ପରବର୍ତ୍ତୀ ପିଢ଼ି ପାଇଁ ଶିକ୍ଷଣୀୟ ପଣ୍ୟ।
ଧନ୍ୟବାଦ।